ଉତ୍କଣ୍ଠା ରହିଥିବ ଯେ ପରୀକ୍ଷା ଫଳ କେତେବେଳେ ଘୋଷଣା ହେବ, ଆମେ ଜାଣିବା ଏବଂ ପରବର୍ତ୍ତୀ ସମୟରେ ସେମାନେ ତାଙ୍କର ଭବିଷ୍ୟତ ନିର୍ଦ୍ଧାରଣ ପାଇଁ ସେମାନେ ଚିନ୍ତା କରିବେ। ତ ନିଶ୍ଚୟ ସେହି ଅବସରରେ ମୁଁ ଆପଣମାନଙ୍କୁ ଚଳିତ ବର୍ଷର ଯେଉଁ 2026ର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଫଳାଫଳ ଆପଣମାନଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହୁଁଛି କି ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2026 ପାଇଁ ଆମର ଫର୍ମ ପୂରଣ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଥିଲା 5,44,670 ଏବଂ ସେଥିରୁ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଥିଲା 5,36,306 ଏବଂ ସେଥିରେ ଅନୁପସ୍ଥିତ ଛାତ୍ରଛାତ୍ରୀ ସଂଖ୍ୟା ଥିଲା 8,364। ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କର ସଂଖ୍ୟା ଚଳିତ ବର୍ଷ ପରୀକ୍ଷାରେ ଆମର 5,19,251 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାର ଉତ୍ତୀର୍ଣ୍ଣ ହାର ହେଉଛି 95.33%। ସେଥିରୁ A1 ଶ୍ରେଣୀ ପାଇଥିବା ଛାତ୍ରଛାତ୍ରୀଙ୍କର ସଂଖ୍ୟା ହେଉଛି 2456। A2ରେ ଶ୍ରେଣୀ ପାଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 15,681 ଏବଂ B1 ଶ୍ରେଣୀରେ ପାଇଥିବା ଛାତ୍ରୀ ଛାତ୍ର ସଂଖ୍ୟା 43,565 ଏବଂ B2ରେ ଶ୍ରେଣୀ ପାଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 86,103 ଏବଂ ସି ଶ୍ରେଣୀରେ ପାଇଥିବା ଛାତ୍ରୀଛାତ୍ରଙ୍କ ସଂଖ୍ୟା 1,29,813 ଏବଂ ସେହିଭଳି ଡି ଶ୍ରେଣୀ ପାଇଥିବା ଛାତ୍ରଛାତ୍ରୀଙ୍କର ସଂଖ୍ୟା 1,46,152 ଏବଂ ଇ ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ରଙ୍କ ସଂଖ୍ୟା 95,481 ଏବଂ 100% ଫଳାଫଳ ହୋଇଥିବା ବିଦ୍ୟାଳୟ ସଂଖ୍ୟା ହେଉଛି 3310। ଆମର ବିଶେଷ କରି ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ମଧ୍ୟମା ଓ ରାଜ୍ୟମୁକ୍ତ ବିଦ୍ୟାଳୟ ଏର ହେଇଛି, ସେହି ଅନୁସାରେ ମଧ୍ୟମା ପରୀକ୍ଷାରେ ଫର୍ମ ପୂରଣ କରିଥିବା ଛାତ୍ରୀଛାତ୍ରଙ୍କର ସଂଖ୍ୟା 3358 ଜଣ ଏବଂ ପରୀକ୍ଷା ଦେଇଥିବା ଛାତ୍ରୀଛାତ୍ରଙ୍କର ସଂଖ୍ୟା 2982 ଏବଂ ଅନୁପସ୍ଥିତ ହୋଇଥିବା ଛାତ୍ରୀଛାତ୍ରଙ୍କ ସଂଖ୍ୟା 2931। ଉତ୍ତୀର୍ଣ୍ଣ ହାର ହେଉଛି ମଧ୍ୟମା ପରୀକ୍ଷାର 87.3%। ସେହିଭଳି ମଧ୍ୟମାରେ A2 ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 81 ଏବଂ B1 ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 1020, B2 ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 1174। ସେହିପରି ସି ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 650। ସେହିଭଳି ଡି ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 5, ଇ ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 1। ସେହିଭଳି ରାଜ୍ୟମୁକ୍ତ ବିଦ୍ୟାଳୟ ପରୀକ୍ଷା 2026ରେ ଫର୍ମ ପୂରଣ କରିଥିବା ଛାତ୍ରୀଛାତ୍ର ସଂଖ୍ୟା 12,378, ପରୀକ୍ଷା ଦେଇଥିବା ଛାତ୍ରୀଛାତ୍ର ସଂଖ୍ୟା 10,043 ଏବଂ ଅନୁପସ୍ଥିତ ଛାତ୍ରୀଛାତ୍ର ସଂଖ୍ୟା 2335। ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀଛାତ୍ର ସଂଖ୍ୟା 7405। ଉତ୍ତୀର୍ଣ୍ଣ ହାର 59.82%। ସେହିଭଳି ରାଜ୍ୟମୁକ୍ତ ବିଦ୍ୟାଳୟ ପରୀକ୍ଷାରେ E1 ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା ହେଉଛି 22। ଏ 2ରେ ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 2। ବି 2 ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 99। ବି 2 ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 805। ସି ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 1632। ଡି ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 2476। ଇ ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ର ସଂଖ୍ୟା 2391। ତ ସେଇଭଳି ଭାବରେ ବର୍ତ୍ତମାନ ଆମର ଇଏ ଯେଉଁ ଆଜି ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ଯେଉଁ ଫଳାଫଳ ହେଲା, ଘୋଷଣା ହେଲା, ଘୋଷଣା ହେଲା ପରେ ଆମ ପିଲାମାନଙ୍କ ପାଇଁ ସେମାନେ ତାଙ୍କର ଫଳାଫଳ, ଆମ ଛାତ୍ରୀ ଛାତ୍ର ସେମାନେ କେମିତି ତାଙ୍କର ଫଳାଫଳ ଜାଣିବେ, ତା ପାଇଁ ୱେବସାଇଟ୍ ରହିଛି। ସେ ୱେବସାଇଟ୍ www.bseodisha.ac.in ରେ ସେମାନେ ତାଙ୍କର ଫଳାଫଳ ପାଇପାରିବେ। ସେଇଭଳି ଭାବରେ ଆହୁରି ବି www.bseodisha.nic.in ସେ ଅନୁସାରେ ପାଇବେ। ଆଉ ଗୋଟିଏ ବି ଅଛି, SMS ମାଧ୍ୟମରେ ବି ସେମାନେ ପାଇପାରିବେ ମୋବାଇଲରେ। ସେଇଟା ହେଉଛି OR 10, ତାପରେ ତାଙ୍କର ରୋଲ୍ ନମ୍ବର ଟାଇପ୍ କରିବେ, ତାପରେ ସେମାନେ ଏ ନମ୍ବରରେ ସେମାନେ ସେଣ୍ଡ କରିବେ, ଯାହାକି 5676750 ଏ ନମ୍ବରରେ ସେମାନେ ଯଦି ମେସେଜ ସେଣ୍ଡ କରନ୍ତି, ତ ସେଇ ଅନୁସାରେ ତାଙ୍କର ରିଜଲ୍ଟ ସେମାନେ ଘରେ ବସି ବି ଜାଣିପାରିବେ। ଏସବୁ ବ୍ୟବସ୍ଥା ଆଜି 6ଟା ବେଳକୁ ସେମାନେ ରିଜଲ୍ଟ ପାଇପାରିବେ ମାଧ୍ୟମରେ। ଆଉ ଆମ ପାଖରେ ଚଳିତ ବର୍ଷ ଏକ ବୋର୍ଡ଼ ତରଫରୁ ନୂଆ ପଦକ୍ଷେପ ନିଆଯାଇଛି, ବୋର୍ଡ଼ ଏବଂ ବିଭାଗ ତରଫରୁ, ଯେମିତିକି ଓଡ଼ିଆ ଭାଷାକୁ ଆଜି ମୋହନ ମାଝୀଙ୍କ ସରକାରରେ ଓଡ଼ିଆ ଭାଷାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଏବଂ ପୂର୍ବରୁ ତାଙ୍କର ଯେଉଁ ସାର୍ଟିଫିକେଟ୍ ଯେଉଁ ମିଳୁଥିଲା, ସେ ସାର୍ଟିଫିକେଟ୍ କେବଳ ମାତ୍ର ଇଂରାଜୀରେ ରହୁଥିଲା, କିନ୍ତୁ ବର୍ତ୍ତମାନ ବାଇଲିଙ୍ଗୁଆଲ, ଯେଉଁଟାକି ଓଡ଼ିଆ ବି ରହିବ, ଇଂଲିଶରେ ବି ରହିବ, ସେଭଳି ତାଙ୍କର ସାର୍ଟିଫିକେଟ୍ ସେମାନେ ପାଇପାରିବେ, ତାର ବି ବର୍ତ୍ତମାନ ବ୍ୟବସ୍ଥା ହେଇଛି। ଆଗାମୀ ଦିନରେ ଯେତେବେଳେ ପିଲାମାନଙ୍କ ପାଖକୁ ଯେଉଁ ସାର୍ଟିଫିକେଟ୍ ଯିବ, ସେଥିରେ ସମ୍ପୂର୍ଣ୍ଣ ତାଙ୍କର ନାଁ ବି ଓଡ଼ିଆରେ ଥିବ, ଇଂଲିଶରେ ଥିବ, ସେଭଳି ସାର୍ଟିଫିକେଟ୍ ସେମାନେ ଚଳିତ ବର୍ଷ ସେମାନେ ପାଇବେ। ଏ ସରକାରଙ୍କ ତରଫରୁ ବିଶେଷ କରି ନୂଆ ପଦକ୍ଷେପ ନିଆଯାଉଛି। ନିଶ୍ଚୟ ଇଏ ଆମ ସମସ୍ତଙ୍କ ପାଇଁ ଐତିହାସିକ ରହିବ ଏବଂ ସମସ୍ତେ ଠିକ୍ ଭାବରେ ସେମାନେ ସାର୍ଟିଫିକେଟ୍ ବିଷୟରେ ପଢ଼ିବେ, ତାଙ୍କର ନାଁ ବି ଠିକ୍ରେ ରହିଥିବ, ତା ପାଇଁ ବି ସବୁ ପ୍ରକାର ବ୍ୟବସ୍ଥା ହେଇଛି।
କୋଉ ଜିଲ୍ଲାର ସର୍ବାଧିକ ପାସ୍?